ପଢ଼ିବା BEd second ସେମିଷ୍ଟରର ସୋସିଓଲୋଜିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ difference between equity and equality. Equity ଏବଂ ଇକ୍ୱାଲିଟି ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ନା, ଏ ଦୁଇଟା ପ୍ରାୟତଃ ସମାନ ଏବଂ ଆମକୁ ଅନେକ ଟାଇମ୍ରେ କନଫ୍ୟୁଜନ୍ କ୍ରିଏଟ୍ କରେ। ତ let's get start. The term equity and equality are sometimes used interchangeably. That means ଯେଉଁ ଟର୍ମ ଅଛି ଇକ୍ୱାଲିଟି ଏବଂ ଇକ୍ୱିଟି, ଏ ଦୁଇଟା ଅନେକ ସମୟରେ ଇଣ୍ଟରଚେଞ୍ଜେବଲ୍ ହୋଇଥାଏ, which can lead to confusing, ଯେଉଁଟାକି ଆମକୁ କନଫ୍ୟୁଜନ୍ କ୍ରିଏଟ୍ କରେ ଆମ ମାଇଣ୍ଡରେ ଯେ ପ୍ରାୟ ଯେ ଦୁଇଟା ତ ସମାନ, but subtle kind of difference ତା ଭିତରେ ରହିଛି। ଇକ୍ୱିଟି ଏବଂ ଇକ୍ୱାଲିଟି ଭିତରେ ଗୋଟେ ସର୍ଟରେ ମୁଁ ଗୋଟେ ବ୍ରିଫରେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଉଛି ଯେ କ'ଣ ଯେ ଇକ୍ୱିଟି କ'ଣ ନା ସମାନତା, ଇକ୍ୱାଲିଟି ମାନେ ବି ସମାନତା। କିନ୍ତୁ ଡିଫରେଣ୍ଟ କ'ଣ ନା ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଯଦି ପାଞ୍ଚ ଜଣ ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ତାଙ୍କୁ ଶିକ୍ଷାଦାନ କରୁଛି ଯେପର୍ଯ୍ୟନ୍ତ, କିନ୍ତୁ ଇକ୍ୱିଟିରେ କ'ଣ ହେବ ଯେ ସେଇ ପାଞ୍ଚ ଜଣ ଷ୍ଟୁଡେଣ୍ଟକୁ ମୁଁ ଜଣ ଜଣ କରିକି ମୁଁ ତାଙ୍କୁ ଶିକ୍ଷାଦାନ କରିବି ଏବଂ ପାର୍ଟିକୁଲାର ଷ୍ଟୁଡେଣ୍ଟ ଯେପର୍ଯ୍ୟନ୍ତ ସେ ଯେଉଁ କ୍ୱେଶ୍ଚନ୍ଟି ନ ବୁଝିଛି, ମୁଁ ତାକୁ କମ୍ପ୍ଲିଟଲି ବୁଝେଇ ସାରିଲା ପରେ ମୁଁ ନେକ୍ସଟ ଷ୍ଟୁଡେଣ୍ଟ ପାଖକୁ ଯିବି। That means ଏଠି ମୁଁ କାହାରି ଉପରେ ଅନଫେୟାର କଲିନି କି ଇନଜଷ୍ଟିସ୍ କଲିନି କି ଅନବାଏସ୍ଡ କଲିନି, ସମସ୍ତଙ୍କୁ ସମାନ ଭାବରେ ମୁଁ ଏଠି ଏଜୁକେସନ୍ ପ୍ରୋଭାଇଡ଼ କଲି। ତ ଯେପର୍ଯ୍ୟନ୍ତ ସେ ନ ବୁଝିଛି, ମୁଁ ତାକୁ ଶିକ୍ଷାଦାନ କରୁଥିବି। ଏଇଟା ହେଉଛି ଇକ୍ୱିଟି। ଇକ୍ୱାଲିଟି କ'ଣ? ଏଠି ବି ଠିକ୍ ଭାବରେ ସମାନ ଭାବରେ ମୁଁ ଶିକ୍ଷାଦାନ କରିବି, କିନ୍ତୁ ଏଠି ଡିଫରେନ୍ସ କ'ଣ ନା ଏଠି ମୁଁ ସେ ପାଞ୍ଚ ଜଣଙ୍କୁ ଏଟ୍ ଏ ଟାଇମ୍ କହିବି। ଏଠି ମୁଁ ଆଉ ତା ଭିତରେ ଡିଫରେନ୍ସିଏଟ୍ କରିବିନି କି ତା ଭିତରେ ମୁଁ ଫାଇଣ୍ଡ ଆଉଟ୍ କରିବିନି କି ଏ ପିଲା ବୁଝିଛି କି ସେ ପିଲା ବୁଝିନାହିଁ। ଓକେ, ଦେଖନ୍ତୁ, ଇକ୍ୱିଟିରେ ଦେଇଛି, equity is defined as the quality of being fair, unbiased and justice. Equity କ'ଣ ଡିଫାଇନ୍ କରେ ନା ଏଇଟା ହେଉଛି ଗୋଟେ ପ୍ରକାର ଫେୟାର ଏବଂ ଏଠି କୌଣସି ପ୍ରକାର ବାୟସ୍ ନାହିଁ, କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, and justice. In other words, equity involves ensuring that, equity ଏଇଟା ଆମକୁ ସିଓର କରେ ଯେ that everyone has access to the resources, opportunities, power and responsibility they need to reach their full healthy potential, as well as making changes so that unfair differences may be understood and addressed. ଯେ ଇକ୍ୱିଟି କ'ଣ ନା ଇକ୍ୱିଟି ଆମକୁ ସିଓର କରେ ଯେ ସମସ୍ତେ ସମାନ ଭାବରେ ଯେଉଁ ରିସୋର୍ସ ଅଛି ବା ଅପରଚ୍ୟୁନିଟି ଅଛି ବା ପାୱାର, ରେସ୍ପନ୍ସିବିଲିଟି ସବୁ ସମାନ ଭାବରେ ପାଇବେ, ଯେପର୍ଯ୍ୟନ୍ତ ସେମାନେ ଗୋଟେ ହେଲ୍ଦି ପୋଟେନ୍ସିଆଲ୍ ବା ତାଙ୍କର ଯେପର୍ଯ୍ୟନ୍ତ ତାଙ୍କର ଯେଉଁ ଏମ୍ ଅଛି ବା ଡେଷ୍ଟିନେସନ୍ ଯେପର୍ଯ୍ୟନ୍ତ ସେମାନେ ନ ପହଞ୍ଚିଛନ୍ତି, ଆମେ ତାଙ୍କୁ ଶିକ୍ଷାଦାନ କରିବା। କିନ୍ତୁ ଇକ୍ୱାଲିଟିରେ କ'ଣ ହେଉଛି? ଇକ୍ୱାଲିଟିରେ କ'ଣ ନା equality is the quality or state of being equal. The ଏଇଟା ହେଉଛି ଇକ୍ୱାଲ୍, ସମାନ ହେବା, the quality of or state of having the same right, social status, etcetera. Equality is ensure that individuals or groups of individuals are treated fairly and equally and no less of favourly. ଏଠି ଜଣକୁ ମୁଁ ଫେଭର୍ ଦେବିନି ବା ଫେଭର୍ କରି କହିବିନି ଯେ ତୁ ବୁଝିନୁ ଯଦି ମୁଁ ତୋତେ ବୁଝେଇବି। ସମସ୍ତଙ୍କୁ ଇକ୍ୱାଲ୍ ଏଜୁକେସନ୍ ଏଠି ପ୍ରୋଭାଇଡ଼ କରାହେବ, specific to their needs, including areas of race, gender, disability, religion, belief, sexual orientation.